ମହୋଦଧିର ସମସ୍ତ ଭାଇ ଓ ଭଉଣୀ ତଥା ପିଲାମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ଗତ ବର୍ଷ ଏବଂ ଚଳିତ ବର୍ଷରେ ମଧ୍ୟ ଆମେ ହୋଲି ମିଳନ ଆୟୋଜନ କରିପାରିଲୁ ନାହିଁ। ତଥାପି ଏହି କରୋନା କାଳରେ ଆମେ ଗୁଗୁଲ ମାଧ୍ୟମରେ ହୋଲି ମିଳନ କରିବାକୁ ପ୍ରୟାସ କରି ବିଫଳ ହେଲୁ। ତେବେ ଏ ବର୍ଷ ହୋଲି ମିଳନ ଆୟୋଜନ କରିବା ପାଇଁ ମହୋଦଧିର ପରମ୍ପରା ମୁତାବକ ଛୋଟ ଖସଡ଼ାଟିଏ ପ୍ରସ୍ତୁତ କରିଥିଲୁ। ତାର କିୟଦଂଶ ମୁଁ ମୋର ଏହି ଛୋଟ କବିତା ମାଧ୍ୟମରେ ଆପଣମାନଙ୍କୁ ଶୁଣାଇବାକୁ ପ୍ରଚେଷ୍ଟା କରିଛି। ମୋର ଆଶା, ହୁଏତ ଏହି କବିତାଟି ଆପଣମାନଙ୍କୁ ଆଗାମୀ ଦିନ ପାଇଁ ଉତ୍ସାହିତ କରିପାରିବ। ସେ ଯାହା ହେଉ, କବିତାଟି ହେଲା ମହୋଦଧି ହୋଲି ମିଳନ। ତେବେ ଆରମ୍ଭ କରିବା କବିତାଟି। ହୋଲି ମିଳନର ଦିନ ହୋଇଲା ଆଗତ, ଭାଇ ଭଉଣୀ ସଭିଏଁ ହୋଇଲେ ଉଚାଟ। ମହୋଦଧିର ସମସ୍ତ ସଦସ୍ୟ ସଦସ୍ୟା ପରସ୍ପର ସ୍ଥିତାବସ୍ଥା କରିଲେ ସମୀକ୍ଷା। ବଣଭୋଜି ଉପରାନ୍ତେ ପ୍ରସ୍ତାବଟି ଥିଲା, ହୋଲି ଉତ୍ସବ କରାଇବୁ ବଗିଚାରେ ଭଲା। ହେଲେ ଆମ ଉଲ୍ଲାସରେ ପାଣି ପଡ଼ିଗଲା, ଯେଣୁ କରୋନା ଆମର ବାଟ ଓଗାଳିଲା। କିନ୍ତୁ ଆମେ କଦାଚିତ ହାର ମାନି ନାହୁଁ, କୋଭିଡର କଟକଣା ଆମେ ଭାଙ୍ଗି ନାହୁଁ। ମହୋଦଧି ପରମ୍ପରା ପାଳନର ପାଇଁ ଭାଇ ଭଉଣୀଙ୍କ ହୃଦୟ ହେଲା ହାଇଁ ପାଇଁ। ସର୍ବସମ୍ମତିରେ ଆମେ ହେଲୁ ଉପନୀତ, ଗୁଗୁଲ ମାଧ୍ୟମେ ହୋଲି ହୋଇବ ପାଳିତ। ଅତୀତ ଅଭିଜ୍ଞତାରୁ ପାଇଅଛୁ ଶିକ୍ଷା, ଯେଣୁ ଗୁଗୁଲ ଆପ୍ ଉପରେ କରିଲୁ ଭରସା। ଆଜିର ଏଜେଣ୍ଡା ଆମ ହୋଇଛି ଏପରି, ମହୋଦଧି ସଦସ୍ୟଙ୍କ ଭାବନା ବିଚାରି। ଯେଉଁମାନେ ଭାଗ ନେବେ ହୋଲି କାର୍ଯ୍ୟକ୍ରମେ, ସମସ୍ତଙ୍କ ପାଳି ଅଛି ବଡ଼ ସାନ କ୍ରମେ। 5ରୁ 7 ମିନିଟ ହୋଇଅଛି ଧାର୍ଯ୍ୟ, ପ୍ରତ୍ୟେକଙ୍କୁ ମିଳିଯିବ ଏହା ଅନିବାର୍ଯ୍ୟ। ସାଉଁଟିଥିବା ନିଜର ଅନୁଭୂତି ମାନ ସଦସ୍ୟ ସଦସ୍ୟାମାନେ କରିଯିବେ ଗାନ। କେ ଗୀତ ବୋଲିବେ ଆଉ କେ ପଢ଼ିବେ ଶ୍ଲୋକ, କେ ଖବର ଶୁଣାଇବେ ରାଇଜ ମୂଲକ। ହାସ୍ୟରସାତ୍ମକ ଲେଖା ଶୁଣିବା କାଠାରୁ ହୃଦମନ ଶାନ୍ତ ହେବ କବିତା ପାଠରୁ। ହାସ୍ୟରସାତ୍ମକ ଲେଖା ଶୁଣିବା କାଠାରୁ ହୃଦମନ ଶାନ୍ତ ହେବ କବିତା ପାଠରୁ। ଏହିଭଳି ଆମ ହୋଲି ହୋଇବ ସମାପ୍ତ, ଜଗନ୍ନାଥଙ୍କୁ ସୁମରି ଆମେ ହେବୁ ତୃପ୍ତ। ଏହିଭଳି ଆମ ହୋଲି ହୋଇବ ସମାପ୍ତ, ଜଗନ୍ନାଥଙ୍କୁ ସୁମରି ଆମେ ହେବୁ ତୃପ୍ତ। ହେଲେ ଆମର ଦମ୍ଭୋକ୍ତି ନହେଲା ସଫଳ, ଗୁଗୁଲର ମିଟ୍ ଆମ ହୋଇଲା ବିଫଳ। କରୋନାର କ୍ରୋଧାଗ୍ନିରେ ଆମେ ଥରହର, ଅବିଳମ୍ବେ ଆମ ଇଚ୍ଛା ହେଲା ଚୋର ମାର। କରୋନାର କ୍ରୋଧାଗ୍ନିରେ ଆମେ ଥରହର, ଅବିଳମ୍ବେ ଆମ ଇଚ୍ଛା ହେଲା ଚୋର ମାର। ତଥାପି ମହାପ୍ରଭୁଙ୍କୁ କରିଛୁ ବିନତି, ଅପେକ୍ଷା କରିବୁ ଆମେ ଗଣେଶ ଚତୁର୍ଥୀ। ତଥାପି ମହାପ୍ରଭୁଙ୍କୁ କରୁଛୁ ବିନତି, ଅପେକ୍ଷା କରିବୁ ଆମେ ଗଣେଶ ଚତୁର୍ଥୀ। ଜାଗି ଉଠ ମହୋଦଧି ଭାଇ ଓ ଭଉଣୀ, ଗଣନାଥ ଆବାହନେ ମିଶିଯିବୁ ପୁଣି। ଜାଗି ଉଠ ମହୋଦଧି ଭାଇ ଓ ଭଉଣୀ, ଗଣନାଥ ଆବାହନେ ମିଶିଯିବୁ ପୁଣି। ଜାଗି ଉଠ ମହୋଦଧି ଭାଇ ଓ ଭଉଣୀ, ଗଣନାଥ ଆବାହନେ ମିଶିଯିବୁ ପୁଣି। ଗଣନାଥ ଆବାହନେ ମିଶିଯିବୁ ପୁଣି। ଗଣନାଥ ଆବାହନେ ମିଶିଯିବୁ ପୁଣି। ନମସ୍କାର।